ରାଜ୍ୟରେ କେତେ ରହିଛି ଆଳୁ, ପିଆଜ ଆଉ ରସୁଣର ବାର୍ଷିକ ଚାହିଦା, ଆଉ ସେଥିରୁ କେତେ ଅମଳ ହେଉଛି? ତିନୋଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ସରକାର 10 ବର୍ଷରେ ଚାଷୀଙ୍କୁ କେତେ ଟଙ୍କାର ପ୍ରୋତ୍ସାହନ ଦେଇଛନ୍ତି, ଆଉ ଲକ୍ଷ୍ୟ ହାସଲ ନିମନ୍ତେ ସରକାର ଯୋଜନା କ'ଣ କରିଛନ୍ତି, ବ୍ୟୟ ଅଟକଳ କେତେ, ଆଉ ଏହାର ସବିଶେଷ ସୂଚନା ବାବଦରେ ପ୍ରଶ୍ନ କରିଥିଲେ ଶ୍ରୀ ସୌମ୍ୟ ରଞ୍ଜନ ପଟ୍ଟନାୟକ। ତେବେ ଯାହାର ଉତ୍ତରରେ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ଜାତୀୟ ନମୁନା ସର୍ବେକ୍ଷଣ ଏନ୍ଏସ୍ଏସ୍ର 68ଟି ରାଉଣ୍ଡ 2021ର ପ୍ରୋଜେକ୍ଟେଡ୍ ପପୁଲେସନ୍ ଆଧାରରେ ଓଡ଼ିଶାରେ ବାର୍ଷିକ ପ୍ରାୟତଃ 13.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଏବଂ 3.55 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଆବଶ୍ୟକତା ରହିଛି। ରାଜ୍ୟରେ 2021-22 ମସିହାରେ 3.25 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ, 3.68 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଏବଂ 0.39 ଲକ୍ଷ ମେଟ୍ରିକ୍ ଟନ୍ ରସୁଣ ଅମଳ ହୋଇଛି। ଏହି ତିନୋଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ମସଲାରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ଆଳୁ, ପନିପରିବା, ମସଲା ଉନ୍ନୟନ ନାମକ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନାରେ 2007 ଏବଂ 8 ବର୍ଷଠାରୁ 2022-23 ବର୍ଷ ପର୍ଯ୍ୟନ୍ତ ହୋଇଥିବା ବ୍ୟୟ ଅଟକଳ ଏବଂ ଖର୍ଚ୍ଚର ପରିମାଣ ଏଭଳି ପ୍ରଦାନ କରାଯାଇଛି। ରାଜ୍ୟକୁ ଆଳୁ, ପିଆଜ ଏବଂ ରସୁଣରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ଏକ ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ଆଳୁ, ପିଆଜ ଚାଷ ପାଇଁ ହେକ୍ଟର ପ୍ରତି 58,000 ଟଙ୍କା, ରସୁଣ ଚାଷ ପାଇଁ ହେକ୍ଟର ପ୍ରତି 82,000 ଟଙ୍କାର ସହାୟତା ସରକାର ଯୋଗାଇ ଦେଉଛନ୍ତି। ଏହା ବ୍ୟତୀତ ଖରିଫ ଋତୁରେ ଆଳୁ, ପିଆଜ ଚାଷକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।